ଢେଙ୍କାନାଳରେ ଜାରି ରହିଛି ଲକ୍ଷ୍ମୀ ପୂଜା। ଏହି ଅବସରରେ ବିଭିନ୍ନ ପୂଜା ମଣ୍ଡପରେ ଭଳିକି ଭଳି ତୋରଣ ନିର୍ମାଣ ହୋଇଛି। ତେବେ ଆକର୍ଷଣ ପାଲଟିଛି ଆଦି ଯୋଗୀ ଥିମ୍ର ତୋରଣ।
ଯେତିକି ଯେତିକି ଦିନ ସରୁଛି, ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ସେତିକି ସେତିକି ଜମୁଛି। ଆମେ ରହିଛୁ ଢେଙ୍କାନାଳର ଏକ ସର୍ବପୁରାତନ ପୂଜା ଅନୁଷ୍ଠାନ କୈବଲ୍ୟ ବଜାର। ଆଉ ଏଇ କୈବଲ୍ୟ ବଜାର ଚଳିତ ବର୍ଷ ଏକ ନୂତନ ଧରଣର ସେମାନେ କରିଛନ୍ତି, ଗେଟ୍ କରିଛନ୍ତି ଏବଂ ନୂତନ ପୂଜା ଘର ମଧ୍ୟ ଚଳିତ ବର୍ଷ ସେମାନଙ୍କର ରହିଛି।
କନକ ନ୍ୟୁଜ୍କୁ ନମସ୍କାର ଏବଂ ଆମେ ବି ସ୍ୱାଗତ କରୁଛୁ। ବର୍ତ୍ତମାନ ଲକ୍ଷ୍ମୀ ପୂଜା ତ ମହାଆଡ଼ମ୍ବର ଚାଲିଛି। ଆମର କୈବଲ୍ୟ ବଜାରର ଐତିହ୍ୟ ପୁରା ଅଲଗା। ଏଠି ସବୁ ନୂଆ, ଏବେ ଗୋଟେ ନୂତନ ମଣ୍ଡପ ହେଇଛି। ବିଧାୟକ ପାଣ୍ଠି ପ୍ଲସ୍ ସାହି ଲୋକଙ୍କର ସହଯୋଗ ସବୁ ମିଶିକିରି ଏଇଟା କରାଯାଇଛି।
ଆମ ବଜାରର ଲୋକଙ୍କର ମନୋବୃତ୍ତି ଆଉ ଏକତା ନେଇକରି ମଣ୍ଡପଟି ସୁରୁଖୁରୁରେ ହେଇଯାଇଛି। 66 ବର୍ଷରେ ଆମେ ପଦାର୍ପଣ ଏ ବର୍ଷ କଲୁ। ଆଉ ଆମ ଏ ମେଢ଼ର ଗୋଟେ ଐତିହ୍ୟ ହେଉଛି ଯେ ଆଜିକି 66 ବର୍ଷ ହେଲା ଜଣେ ହିଁ ପ୍ରେସିଡେଣ୍ଟ ଅଛନ୍ତି, ଯିଏକି ବ୍ରିଗେଡ଼ିୟର ରାଜା କାମାକ୍ଷା ପ୍ରସାଦ ସିଂଦେଓ। ଆଉ ଆମର ବହୁତ ଶାନ୍ତି ଶୃଙ୍ଖଳା, ଆମର ଶାନ୍ତିପ୍ରିୟ। ଆମେ ଯେଉଁ 66 ବର୍ଷ ପର୍ଯ୍ୟନ୍ତ କୌଣସି ପ୍ରକାର ବିଶୃଙ୍ଖଳା ଆମ ବଜାର ତରଫରୁ ଆଜି ସୁଦ୍ଧା ହେଇନାହିଁ କି ଆମର ରେକର୍ଡ଼ କିଛି ଖରାପ ନାହିଁ।
ଇଏ ତ 3 ଲକ୍ଷରୁ 3.5 ଲକ୍ଷ ମଧ୍ୟରେ ଖର୍ଚ୍ଚ ହେଇଛି। କିନ୍ତୁ ଆମ ଢେଙ୍କାନାଳ ଲକ୍ଷ୍ମୀ ପୂଜା ସଦାବେଳେ, ଢେଙ୍କାନାଳ ଲକ୍ଷ୍ମୀ ପୂଜାରେ ଐତିହ୍ୟକୁ ସଦାବେଳେ ସମ୍ମାନ ଜଣାଯାଏ ଏବଂ ପୁରାତନ ଐତିହ୍ୟ କୀର୍ତ୍ତିରାଜିକୁ ନେଇକି ସମସ୍ତେ କିଛି କିଛି କରିବାକୁ ଚେଷ୍ଟା କରନ୍ତି। ଆମେ ମଧ୍ୟ ଚେଷ୍ଟା କରିଥିଲୁ ଇଜିପ୍ଟର ମିଶରଠାରେ ଥିବା ଲକ୍ସର ଟେମ୍ପୁଲ, ମାନେ ଯାହାକି 1400 ଖ୍ରୀଷ୍ଟପୂର୍ବରେ ତିଆରି ହୋଇଥିଲା, ଯାହା ଗୋଟେ ଅତି ଫେମସ୍ ଦର୍ଶନୀୟ ସ୍ଥାନ ଇଜିପ୍ଟର, ଯେଉଁଟାକି ସାରା ବିଶ୍ୱରେ ଚର୍ଚ୍ଚିତ। ତାକୁ ନେଇକି ଆମେ ଏଇଠି ଗୋଟେ କପି କରିବାକୁ ଚେଷ୍ଟା କରିଥିଲୁ ଏବଂ ଯାହାକି ଢେଙ୍କାନାଳ ଲୋକଙ୍କର ଗୋଟେ ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ପାଲଟିଛି। ଏବଂ ଆପଣ ବିଶ୍ୱାସ କରିବେ, ଇଜିପ୍ଟରେ ଥିବା ସେ ଲକ୍ସର ଟେମ୍ପଲ ବର୍ଷକୁ 30 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସେଠାରେ ଦର୍ଶନ କରିବାକୁ ଯାଇଥାନ୍ତି। ସେଇଥିପାଇଁ ସେଇ ଜିନିଷଟାକୁ ଆଣିକି ଆମେ ଢେଙ୍କାନାଳରେ ଦେଖେଇଲୁ ଏବଂ ଢେଙ୍କାନାଳ ଲୋକମାନେ ସେଇଟାକୁ ଦେଖିକି ଆନନ୍ଦିତ ହେଉଛନ୍ତି ଏବଂ ଆମକୁ ମଧ୍ୟ ବହୁତ ଖୁସି ଲାଗୁଛି। ଢେଙ୍କାନାଳକୁ ଆମେ ସବୁ ଦର୍ଶକମାନଙ୍କୁ କନକ ନ୍ୟୁଜ୍ର ଆମେ ଅନୁରୋଧ କରିବୁ, ଆସନ୍ତୁ ଗଜଲକ୍ଷ୍ମୀ ପୂଜା ବୁଲିକି ଏନ୍ଜୟ କରନ୍ତୁ।
ନିଶ୍ଚିତ ରୂପେ କନକ ନ୍ୟୁଜ୍ ମାଧ୍ୟମରେ ସେ ଆମର ଗଜଲକ୍ଷ୍ମୀ ପୂଜାକୁ ବୁଲିବାକୁ କହିଛନ୍ତି। ତେବେ କ'ଣ କହିବା, ଏଇ ଯେଉଁ ଫାଟକଟି ତୋରଣଟି ଦେଖି କେମିତି ଲାଗୁଛି, ମନକୁ କ'ଣ ଆସୁଛି?
ଅତି ସୁନ୍ଦର ହେଇଛି। ସେ ବାଲେଶ୍ୱରରୁ ଆମର କାରିଗରମାନେ ଆସି ଗୋଟେ ମାସର ପରିଶ୍ରମରେ ଏଇଟାକୁ ଗଢ଼ି ତୋଳିଛନ୍ତି। ଆଉ ଦେଖିକି ସବୁ ଯେତେ ସବୁ ଲୋକ ଆସୁଛନ୍ତି, ସମସ୍ତଙ୍କୁ ଖୁସି ଲାଗୁଛି, ଅତି ଖୁସି ଲାଗୁଛି ସମସ୍ତଙ୍କୁ ବୋଲି ଯାହା ଆମେ ଆମକୁ ଲୋକ କହୁଛନ୍ତି ଏଠି, ତ ଆମେ ସେଇଟା ଦେଖିକି ସେୟା ହିଁ ଆମେ ଜାଣିପାରୁଛୁ।
ନିଶ୍ଚିତ ରୂପେ ଯାହା କହିଲେ କି ଏଇ ତୋରଣ ଦେଖିବା ଲାଗି ଦୂର ଦୂରାନ୍ତରୁ ଆସୁଛନ୍ତି ଶ୍ରଦ୍ଧାଳୁ ଭକ୍ତ ଦର୍ଶକ ଆସୁଛନ୍ତି ଏବଂ ଏଠାରେ ସେମାନେ ସବୁ ସେଲ୍ଫି ନେଉଛନ୍ତି। ତେବେ ଆଗାମୀ ଦିନରେ ନିଶ୍ଚିତ ରୂପେ ଏଠାରେ ଆହୁରି ମଧ୍ୟ ଭିଡ଼ ବଢ଼ିବ ଏବଂ ଲୋକମାନଙ୍କର ଏଇ କୈବଲ୍ୟ ବଜାରର ଏଇ ତୋରଣ ଦେଖିବା ଲାଗି ନିଶ୍ଚିତ ରୂପେ ଆଗାମୀ ଦିନରେ ମଧ୍ୟ ଭିଡ଼ର ସମ୍ଭାର ଛୁଟିବ। ଢେଙ୍କାନାଳ କୈବଲ୍ୟ ବଜାର, ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337333999.